କୁଣ୍ଡାବାଇ ଗ୍ରାମରେ କୂଅରେ ପଡ଼ିଥିବା ବଳଦକୁ ଗ୍ରାମବାସୀଙ୍କ ସହାୟତାରେ ଅଗ୍ନିଶମ ବିଭାଗ କଲା ଉଦ୍ଧାର। ଉଦଳା ବ୍ଲକ ଅଧିନସ୍ଥ କୁଣ୍ଡାବାଇ ପଂଚାୟତର ବଳଭଦ୍ରପୁର ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଡାଗୱେଲ୍ ମଧ୍ୟରେ ପଡ଼ିଯାଇଛି ବଳଦ। ସୂଚନା ମୁତାବକ, ବଳଭଦ୍ରପୁର ଗ୍ରାମର ଉପେନ୍ଦ୍ର ବିଶ୍ୱାଳଙ୍କ ଘର ଏକ ବଡ଼ କୂଅ ଅଛି, ଯାହାର ଓସାର 10 ଫୁଟ ଥିବାବେଳେ ଗଭୀର 20 ଫୁଟ। ଉକ୍ତ କୂଅ ନିକଟରେ ଉକ୍ତ ଗ୍ରାମର ମାୟାଧର ବେହେରାଙ୍କ ବଳଦ ବାଡ଼ିରେ ଚରୁଥିବା ବେଳେ କୌଣସି ବାଡ଼ିରେ ଥିବା କୂଅରେ ପଡ଼ିଯାଇଥିଲା। ନିକଟରେ ଥିବା ବିଜୁ ଦେହୁରୀ ବଳଦ କୂଅରେ ପଡ଼ିଥିବାର ଦେଖି ଘଟଣା ସମ୍ପର୍କରେ ଗ୍ରାମରେ ଜଣାଇବା ପରେ ଗ୍ରାମର ସ୍ୱେଚ୍ଛାସେବୀ ଯୁବକ ଦୀପକ କୁମାର ବାରିକ, ଆଶିଷ କୁମାର ଗିରି ଏବଂ ଗ୍ରାମବାସୀମାନେ ବଳଦକୁ କୂଅରୁ ଉଦ୍ଧାର କରିବାକୁ ପ୍ରାୟ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରିଶ୍ରମ କରିବା ପରେ ମଧ୍ୟ ବିଫଳ ହେବାରୁ ଉଦଳା ଦମକଳ ବାହିନୀକୁ ଖବର ଦେଇଥିଲେ। ଉଦଳା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି କୂଅ ମଧ୍ୟରୁ ଗ୍ରାମବାସୀଙ୍କ ସହାୟତାରେ ବଳଦଟିକୁ ଉଦ୍ଧାର କରିଥିଲେ। କୁଣ୍ଡାବାଇ ପ୍ରାଣୀ ଚିକିତ୍ସା ଅଧିକାରୀ ଶ୍ରୀଯୁକ୍ତ ଗିରିଜା ଶଙ୍କର ଦାସ ଏବଂ ସହଯୋଗୀ ପ୍ରାଣୀ ଚିକିତ୍ସା ଅଧିକାରୀ ରାକେଶ କୁମାର ରାଉଳ ଘଟଣାସ୍ଥଳରେ ପହଞ୍ଚି ବଳଦଟିର ସ୍ୱାସ୍ଥ୍ୟକୁ ଯାଞ୍ଚ କରିଥିଲେ। ଦମକଳ ବାହିନୀ, ଗ୍ରାମର ସ୍ୱେଚ୍ଛାସେବୀ ଯୁବକ ଏବଂ ପଶୁ ଚିକିତ୍ସା ଅଧିକାରୀ ଦୁହିଁଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
Snow Music Studio. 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 Snow Music Studio.
Mayurbhanj ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।